ସୁରଭି ବୋଲି ଛୋଟ ଝିଅଟିର ମୁହଁକୁ ଦେଖିଲେ ଲାଗେ ସତେ ଯେପରି ଗୋଟେ ମାଟିରେ ତିଆରି କଣ୍ଢେଇଟିଏ। ରୂପ ରଙ୍ଗରେ ସର୍ବଗୁଣ ସମ୍ପନ୍ନ। ଛୋଟବେଳୁ ବାପା ମାଆଙ୍କୁ ସେ ଜାଣେ ନାହିଁ, କିଏ ବୋଲି ସେ ଜାଣେ ନାହିଁ। ବାପା ମାଆଙ୍କର ସ୍ନେହ ମମତାରେ ବଞ୍ଚିତ ଥିବା ଏଇ ଛୋଟ ଝିଅଟି ଜନ୍ମରୁ ଦୁଃଖୀ। ସତରେ ଯେଉଁମାନଙ୍କର ପ୍ରକୃତରେ କେହି ପଦେ ଆହା କହିବାକୁ ନଥାଏ, ତା'ର ଏକମାତ୍ର ସାହା ଓ ଭରସା ହେଉଛନ୍ତି ସ୍ୱୟଂ ଭଗବାନ। ନିଜ ଭାଗ୍ୟକୁ ଆଦରି ଭଗବାନଙ୍କ ଉପରେ ଭରସା ରଖି ଦିନଗୁଡ଼ିକୁ କଷ୍ଟମଷ୍ଟେ ଚଳାଇ ନିଏ ସୁରଭି। କିନ୍ତୁ ଅନ୍ୟର ଦୁଃଖ ସୁରଭି କେବେ ବି ସହିପାରେନା। ସେ ସବୁବେଳେ ଭାବୁଥାଏ, ହେ ଠାକୁରେ, ସଂସାରରେ ଯେତେ ଦୁଃଖ ମୋରି ଭାଗ୍ୟରେ ଲେଖିଦିଅ, କିନ୍ତୁ ଅନ୍ୟର କିଛି ବି ହେଲେ କ୍ଷତି କର ନାହିଁ। ସୁରଭି ସମସ୍ତଙ୍କ ଦୁଃଖରେ ଭାଗ ନେବା ପାଇଁ ଆଗେଇ ଆସିଥାଏ। ସୁରଭି ଏକମାତ୍ର ସାହା ଓ ଭରସା ହେଉଛି ପଡ଼ୋଶୀ ଘରର ଅନ୍ଧୁଣୀ ବୁଢ଼ୀଟିଏ। ସମୟର ଅତିକ୍ରମ ଫଳରେ ସୁରଭି କିନ୍ତୁ ସୁରଭିର ଦୁଃଖ ସୁଖର ସାଥୀ ସେଇ ଅନ୍ଧୁଣୀ ବୁଢ଼ୀଟିଏ। ସୁରଭି ଜୀବନର ଦୁଃଖକୁ ଚିନ୍ତା କରି କରି ଆରପାରିକୁ ଚାଲିଗଲା ଅନ୍ଧୁଣୀ ବୁଢ଼ୀ। ଏକୁଟିଆ ହୋଇଗଲା ସୁରଭି। ଭାଗ୍ୟର ବିଡ଼ମ୍ବନା ଅତି ଜଟିଳ। ଦୁଃଖ ଯେତେବେଳେ ଆସେ, ସେତେବେଳେ ସେ ତା'ର ସହଯୋଗୀମାନଙ୍କ ଧରି ସାଙ୍ଗରେ ଆସିଥାଏ। ଜଙ୍ଗଲ ପାଖରେ ଏକମାତ୍ର ସୁରଭିର ଘର। ଜଙ୍ଗଲଠାରୁ କିଛି ଦୂରରେ ଅଙ୍କାବଙ୍କା ପଥରେ ଲମ୍ବି ଯାଇଛି ସହରକୁ ରାସ୍ତାଟିଏ। ସୁରଭିର ଘର ପାଖରେ ବିରାଟ ବଡ଼ ପାହାଡ଼ ଏବଂ ଚାରିପଟେ ଘଞ୍ଚ ଜଙ୍ଗଲର ପରିପୂର୍ଣ୍ଣ। ପାଖରେ ଗୋଟିଏ ଝରଣା କୁଳୁକୁଳୁ କରି ବହିଯାଉଛି କେଉଁ ଏକ ଅବାନ୍ତର ସ୍ଥାନକୁ। ସୁରଭି ଦେଖିନାହିଁ ସହରର ବଡ଼ ନଭଶ୍ଚୁମ୍ବୀ ପ୍ରାସାଦ ଓ ଆଲୁଅର ପରିପୂର୍ଣ୍ଣ ଚାକଚକ୍ୟ ସଭ୍ୟତା। ସୁରଭି ମନରେ ଯେତେବେଳେ ଦୁଃଖର ଛାୟା ଖେଳିଯାଏ, ସେହି ସମୟରେ ନିଜର ମନକୁ ସାନ୍ତ୍ୱନା ଦେଇ ଚାଲିଯାଇ ପାଖରେ ଥିବା ଛୋଟ ଝରଣାର କୁଳୁକୁଳୁ ଶବ୍ଦର ଏବଂ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ନିଜକୁ ହଜାଇ ଦିଏ। କାଳକ୍ରମେ ସୁରଭି ବଡ଼ ହେବାକୁ ଲାଗିଲା। ଦିନକର ଘଟଣା, ସୁରଭି ଦେଖିଲା ତା'ର ଘର ଆଡ଼କୁ କିଏ ଜଣେ ନଇଁ ନଇଁ ଆସୁଛି। ପାଖରେ ସୁରଭି ଦେଖିଲା ବୁଢ଼ୀଟିଏ, ତା'ର ଜରାଜୀର୍ଣ୍ଣ ଶରୀର, ହାତରେ ବାଡ଼ିଟିଏ ଧରିବାକୁ ଶକ୍ତି ନାହିଁ, ଗୋଟେ ପାଦ ଆଗକୁ ଚାଲିବା ପାଇଁ ବଳ ପାଉନାହିଁ। ସତେ ଯେପରି ଲାଗୁଛି ସେ 8-10 ଦିନ ହେବ କିଛି ବି ଖାଇନାହିଁ। ବୁଢ଼ୀଟିଏ ଖାଲି ମା ମା ବୋଲି ଡାକି ସୁରଭିର ଘର ପାଖରେ ଆସି ତା'ର ଝାଟିମାଟିରେ ତିଆରି ହୋଇଥିବା ଘରର ଦାଣ୍ଡ ପିଣ୍ଡା ଉପରେ ଦୁଲକିନା ବସିପଡ଼ିଲା। ସୁରଭି ବୁଢ଼ୀଟିର ଏପରି ରୂପକୁ ସହ୍ୟ କରିପାରୁନଥିଲା। ବୁଢ଼ୀଟିର ହାତକୁ ଧରି ଘର ଭିତରକୁ ନେଇଗଲା ଏବଂ ଯତ୍ନ ସହକାରେ ସେବା ଶୁଶ୍ରୂଷା କରିବାରେ ଆରମ୍ଭ କରିଦେଲା ଏବଂ ବାର ବାର କହୁଥାଏ, ମା, ତୁମର କ'ଣ ହେଇଛି? ନା, ତୁମର କିଛି ବି ହେବନି, ମୁଁ ଅଛି ନା। ଏଇ ତୁମର ଘର ଏବଂ ମୁଁ ତୁମର ସବୁ ଦୁଃଖ ସୁଖ ବୁଝିବି। ବୁଢ଼ୀଟି ମନେ ମନେ ଚିନ୍ତା କରୁଥାଏ, ଝିଅଟି ତ ଜୀବନରୁ ଦୁଃଖୀ, କିନ୍ତୁ ନିଜ ଜୀବନ ଦୁଃଖକୁ ପଛରେ ପକାଇ କିପରି ଅନ୍ୟ ଦୁଃଖରେ ଭାଗି ହେବାକୁ ଆଗେଇ ଆସୁଛି। ତାପରେ ବୁଢ଼ୀଟି କ'ଣ କରିଛି ନା, ସୁରଭିର ସେବା ଶୁଶ୍ରୂଷାରେ ଆରୋଗ୍ୟ ଲାଭ କରିଲା ପରେ କହିଲା, ଝିଅ, ତୁ ଏଥର ଯାହା ମାଗିବା କଥା ତୁ ମାଗିପାରୁ। କିନ୍ତୁ ସୁରଭି ଆଶ୍ଚର୍ଯ୍ୟ ହୋଇ ବୁଢ଼ୀଟିର ମୁହଁକୁ ଖାଲି ଚାହିଁ ରହିଥାଏ। କିନ୍ତୁ ବୁଢ଼ୀ ସୁରଭିର ମନ କଥା ଜାଣିପାରି କହିଲେ, ତୁ ଭାବୁଛୁ ନା ମୋ ପାଖରେ କିଛି ନାହିଁ, ମୁଁ ତୋତେ ବା କ'ଣ ଦେବି? ଆରେ, ତୁ ମୋତେ ମା ବୋଲି ସମ୍ବୋଧନ କରି ଡାକିଛୁ, ତେଣୁ ତୋତେ ଏଇ ମା ଶବ୍ଦର କିଛି ମୂଲ୍ୟ ତ ଦେବାକୁ ପଡ଼ିବ ନା। ଏହା କହି ବୁଢ଼ୀଟି ସଙ୍ଗେ ସଙ୍ଗେ ରୂପ ବଦଳାଇ ସ୍ୱୟଂ ମା ବନଦୁର୍ଗା ହୋଇଯାଇ ଠ ଠ ହୋଇ ହସି ହସି କହିଲେ, ଆରେ, ତୁ ମୋତେ ଜାଣିଛୁ? ମୁଁ ହେଉଛି ଏ ଜଙ୍ଗଲର ମା ଏବଂ ମୋର ବାସସ୍ଥାନ ହେଉଛି ଏଇ ଜଙ୍ଗଲ। ସବୁବେଳେ ତୋର ଦୁଃଖ ମୋ କାନରେ ହିଁ ପଡ଼େ। ତୁ କିପରି ନିଜର ଦୁଃଖକୁ ଅନ୍ତରରେ ଚାପି ଅନ୍ୟର ଦୁଃଖରେ ଦୁଃଖୀ ହେଉ, ସେଇ ଦୁଃଖ ସହିବାର ଶକ୍ତିର ପରୀକ୍ଷା ମୁଁ ନେବାକୁ ଆସିଥିଲି। ତୁ ଆଜି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଇଛୁ। ସୁରଭି କିନ୍ତୁ ମାଆଙ୍କ ପାଦ ତଳେ ପଡ଼ି ରହିଥାଏ। ମା ବନଦୁର୍ଗା କହିଲେ, ଆରେ, ଆଜିଠାରୁ ତୋ ଜୀବନରେ ଦୁଃଖ ବୋଲି କିଛି ବି ଅନୁଭବ କରିବୁ ନାହିଁ, କାରଣ ସବୁ ସମୟ ହେବ ତୋ ପାଇଁ ସୁଖ ଶାନ୍ତିମୟ ଜୀବନ। ଏଇ କଥା କହି ମା ବନଦୁର୍ଗା କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। ସେହି ସମୟରେ ସୁରଭି ଦେଖିବାକୁ ପାଇଲା ଯେ ଅନ୍ୟ ଦେଶର ଜଣେ ରାଜକୁମାର ସୁରଭିକୁ ଜଙ୍ଗଲରେ ଏକୁଟିଆ ଦେଖି ରାଜକୁମାର କହିଲେ, ହଠାତ୍ ତମେ କିଏ? କେଉଁ ଦେଶର ରାଜକୁମାରୀ? କାରଣ ଜଙ୍ଗଲ ଭିତରେ ରାଜା ନିଜ ରାଜ୍ୟ ଭୁଲି ସୁରଭି ସହିତ ଦେଖା ହୋଇ ପଚାରିବାକୁ ଲାଗିଲେ। କିନ୍ତୁ ସୁରଭି ସମ୍ପୂର୍ଣ୍ଣ ଭାବରେ ଡରିଯାଇ କହିଲା, ନା ନା, ମୁଁ ହେଉଛି ଏଇ ଜଙ୍ଗଲର ଏକମାତ୍ର ଭିକାରୀ।
ମୋର ପରିଚୟ ହେଉଛି ଏଇ ଜଙ୍ଗଲ, ମୋର କେହି ବି ନାହାନ୍ତି। ସେଇ ରାଜକୁମାର ସୁରଭିର ପରିଚୟ ପାଇ ତା'ର ଅସହାୟ ଅବସ୍ଥାକୁ ଅନୁଭବ କରି ରାଜକୁମାର ସବୁଦିନ ପାଇଁ ସୁରଭିକୁ ନିଜର ପାଟରାଣୀ କରି ନିଜ ରାଜ୍ୟକୁ ଫେରିଗଲେ। ସେଇ ଦିନଠାରୁ ସୁରଭି ସମସ୍ତ ସୁଖ ଫେରି ପାଇଥିଲା। ସତରେ ଧୈର୍ଯ୍ୟ ହେଉଛି ସୁନାର ଚାବିକାଠି। ସୁରଭି ସବୁକିଛି ନିଜର ଦୁଃଖକୁ ହସି ହସି ସହିଯାଇଥିବାରୁ ବୁଢ଼ୀ ରୂପରେ ମା ବନଦୁର୍ଗା ସୁରଭିକୁ ଆଶୀର୍ବାଦ ଦେଇ ତା'ର ଜୀବନର ସମସ୍ତ ଦୁଃଖକୁ କ୍ଷଣ ସମୟ ମଧ୍ୟରେ ଦୂର କରିଦେଇଥିଲେ। ତେଣୁ ଧୈର୍ଯ୍ୟ ହେଉଛି ସଫଳତାର ଏକମାତ୍ର ହିଁ ଚାବିକାଠି।